ନାଇଁ, ଯାତ୍ରା ସବୁବେଳେ ଯାତ୍ରାକୁ ନେଇ ଆଗକୁ ଆସେ। ଅଶ୍ଳୀଳତା ଖରାପଟା ସବୁଠି ଖରାପ। ଯାତ୍ରା ମଞ୍ଚ ହଉ, ସିନେମା ହଉ। ସିନେମାର ଲୋକମାନେ କହିବା ପାଇଁ ଏଠି ସୁଯୋଗ ପାଆନ୍ତିନି, ଯାହାଫଳରେ ସେମାନେ ପରଦା ଉପରେ ଦେଖନ୍ତି। କିନ୍ତୁ ଯାତ୍ରାର ଅଶ୍ଳୀଳତା କହିବା ପାଇଁ ସୁଯୋଗ ପାଆନ୍ତି, ଲାଇଭ୍ ଦେଖନ୍ତି ବୋଲି। ଅଶ୍ଳୀଳତା ଆଜି ନାହିଁ, ଅଶ୍ଳୀଳତା ବହୁତ ଆଗରୁ ଅଛି। ଏହା ଯଥେଷ୍ଟ ପୂର୍ବରୁ ଆମମାନଙ୍କୁ ସାବଧାନ ହେବାର ଥିଲା, ଯାହାଫଳରେ ଆଜି ଏ ଦିନରେ ଏଭଳି ପରିସ୍ଥିତି କେବେ ଉପୁଜି ନଥାନ୍ତା। ନହେଲେ ଅଶ୍ଳୀଳତା କେହି କେବେ ଭଲ ପାଆନ୍ତି ନାହିଁ। ମା ଭଉଣୀ ନେଇକି ଆସିଥିବା ଲୋକ କେବେ ଅଶ୍ଳୀଳତା ଦେଖିବା ଭଲ ପାଇବ ନାହିଁ। ଏସବୁ ଅଶ୍ଳୀଳତା କାମ ହୁଏ କୋଉଠି? ଅନ୍ଧାରରେ, ନିରୋଳାରେ, ଇଏ ଖୋଲା ମଞ୍ଚରେ ନୁହେଁ। ତେଣୁ ଏ ଅଶ୍ଳୀଳତା ପାଇଁ ମୁଁ କାହାକୁ ଦାୟୀ କରିବିନି। ଦାୟୀ ହେଉଛନ୍ତି ଆମେ ସମସ୍ତେ। ଆମେ କାହାକୁ ସୁଯୋଗ ଯଦି ନଦେବା, ସେ କେବେ ଆସି ମଞ୍ଚରେ ଏମିତି କରିବେ ନାହିଁ। ଆଉ ଯିଏ ବି ମଞ୍ଚରେ କରୁଛନ୍ତି, ଗୋଟେ କଥା କହିଲେ ଆପଣମାନେ କେହି ଖରାପ ଭାବିବେନି। ୟା ପୂର୍ବରୁ ଆଜିକି 6 ରାତି ହେଇଗଲା, ମୁଁ କୌଣସି ମିଡ଼ିଆ ଆଗରେ, ସ୍ପେସିଫିକ୍ ଓଟିଭି କି ଛାଡ଼ିଦେଲା ପରେ ଆଉ କୌଣସି ମିଡ଼ିଆ ଆଗରେ ବାଇଟ୍ ଦେଇନଥିଲି। ଯେହେତୁ ଆପଣ ମୋ ସହିତ ଜଟଣୀରୁ ଫେରିଥିଲେ, ସେ କଥାଟା ମୋତେ ଆଘାତ ଦେଲା ବୋଲି ମୁଁ ଆପଣଙ୍କୁ ଦୁଇ ପଦ କହିଲି। ଏଇ ମିଡ଼ିଆ ଆଜି ଲୋକମାନଙ୍କୁ ଭଲ କରୁଛି, ଲୋକମାନଙ୍କୁ ଖରାପ କରୁଛି। ନଚେତ୍ ଯେଉଁମାନେ ଆଜି ଅଶ୍ଳୀଳତା କରୁଛନ୍ତି, ମଞ୍ଚ ଉପରକୁ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ଚିହ୍ନେଇଲା କିଏ? ମୋର ପ୍ରଶ୍ନ ହେଉଛି, ଯଦି ମୁଁ ଅଶ୍ଳୀଳତା ବୋଲି କରୁଛି, ତାପରେ ଲୋକ ଜାଣିବାରୁ ସିନା ମୋତେ ମଞ୍ଚକୁ ଡାକିଲେ। ତ ଲୋକମାନଙ୍କୁ ଜଣେଇଲା ପ୍ରଥମେ କିଏ? ମୁଁ ଦାୟୀ ଦେଉଛି ମିଡ଼ିଆକୁ, ଆଉ କେହି ନୁହନ୍ତି। ମିଡ଼ିଆ ସବୁବେଳେ ଭଲ ଖବର ଦେବା ଦରକାର। ମିଡ଼ିଆ କିଏ ଭଲ ଲୋକ ଭୁଲ କଲା ତାକୁ ଖବର ଦେବା ଦରକାର। ବଟ୍ ଗୋଟେ ଅଶ୍ଳୀଳତାର ସୃଷ୍ଟି କୋଉଠି ହେଉଛି ତାକୁ ଦେଖେଇବା ଠିକ୍ ନୁହେଁ, ଯାହାଫଳରେ ଆଜି ଦୁନିଆ ପ୍ରତିବାଦ ସୃଷ୍ଟି ହେଉଛି। ତେଣୁ ତା ଭିତରକୁ ମୁଁ ପଶିବାକୁ ଚାହୁଁନି। ଯାହାକୁ ଯୋଉଟା ଭଲ ଲାଗିବ ସେମାନେ କରନ୍ତୁ। ସେଥିପାଇଁ ମୁଁ କାହାକୁ ଦାୟୀ ଦେଉନି। ଯାହାକୁ ଯେମିତି ଭଲ ଲାଗିବ ସେ ସେମିତି ଆଗେଇ ଯିବେ।